ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନଠାରେ ଗତ 16 ଓ 17 ତାରିଖ 2 ଦିନ ବ୍ୟାପୀ ମା ନାରାୟଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖ ଦିନ ସନ୍ଧ୍ୟାରେ ଗ୍ରାମର ମନ୍ଦିର ନିକଟରେ ମାଙ୍କର କାଠିକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ସରିବା ପରେ ବିରାଟ ପଟୁଆରରେ ମାଙ୍କର କାଠିକୁ ସାରା ରାତି ଗ୍ରାମରେ ବୁଲାଯାଇଥିଲା। ବିଭିନ୍ନ ବାଦ୍ୟର ତାଳେ ତାଳେ ଭକ୍ତମାନେ ମାଙ୍କର କାଠିକୁ ଧରି ନୃତ୍ୟ କରିବାର ପରମ୍ପରା ଏଠି ରହିଆସିଛି। ତା ପରଦିନ ସକାଳୁ ଅର୍ଥାତ୍ 17 ତାରିଖ ଦିନ ସକାଳୁ ପାରମ୍ପରିକ ଲୋକନୃତ୍ୟ ଦାସକାଠିଆ ଏବଂ ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହୋଇଥିଲା। ରାତିରେ ଗ୍ରାମର ଯୁବ କଳାକାରମାନଙ୍କୁ ନେଇ ଦୁଃଖ ବାରମାସୀ ଲୁହ ପଡ଼ୋଶୀ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ନାଟକଟିକୁ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ମୃତ୍ୟୁଞ୍ଜୟ ଶତପଥୀ ନିର୍ଦ୍ଦେଶନା ଦେଇଥିବା ବେଳେ ମାଷ୍ଟର ସନ୍ତୋଷ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଥିଲେ ଏବଂ ଯୁବ ସାମ୍ବାଦିକ ରାଜକିଶୋର ଷଢ଼ଙ୍ଗୀ ମଞ୍ଚ ଉପସ୍ଥାପନା କରିଥିଲେ। ନାଟକଟିକୁ ଉପଭୋଗ କରିବା ପାଇଁ ଆଖପାଖ ଗ୍ରାମରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।